ପାର୍ବଣ ଋତୁରେ ବିଭିନ୍ନ ଗାଁମାନଙ୍କରେ ଥିବା ଶକ୍ତିପୀଠମାନଙ୍କରେ ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯିବା ସହ ପ୍ରଥା ଓ ପରମ୍ପରା ଅନୁସାରେ ଦେବାଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ କେତେକ ଶକ୍ତିପୀଠରେ ପଶୁ ଓ ପକ୍ଷୀଙ୍କ ବଳି ଦିଆଯାଇଥାଏ। ଫଳରେ ରକ୍ତ ରଞ୍ଜିତ ହୋଇଉଠେ ଶକ୍ତିପୀଠଗୁଡ଼ିକ। ତେବେ କଳାହାଣ୍ଡି ଜିଲ୍ଲା କାର୍ଲାମୁଣ୍ଡା ବ୍ଲକ କଣ୍ଡରେଇ ଗାଁ ମା ବୁଢ଼ୀ ବସ୍ତ୍ରେଣୀଙ୍କ ପୀଠରେ ମଧ୍ୟ ମଙ୍ଗଳବାର ଦିନ ଶତାଧିକ ପଶୁପକ୍ଷୀଙ୍କ ବଳି ପଡ଼ି ପୀଠ ରକ୍ତରଞ୍ଜିତ ହୋଇପଡ଼ିଛି। ଏଠାରେ ଆବାହମାନ କାଳରୁ ନିୟମିତ ଭାବେ ମାଙ୍କ ବୁଢ଼ୀ ବସ୍ତ୍ରେଣୀଙ୍କ ପୂଜାର୍ଚ୍ଚନା କରାଯାଉଥିବା ବେଳେ ତତ୍କାଳୀନ ଏମ୍ ରାମପୁର ଜମିଦାର ଦୁର୍ଗାମାଧବ ସିଂଦେଓ ମନ୍ଦିର ନିର୍ମାଣ କରିବା ସହ ରକ୍ଷଣାବେକ୍ଷଣ ପାଇଁ 12 ଏକର ଜମି ପ୍ରଦାନ କରିଥିଲେ। ଏଥିରେ ଆଦିବାସୀମାନଙ୍କର ପ୍ରମୁଖ ଭୂମିକା ରହିଥିବାରୁ ଆଖପାଖର 44 ଖଣ୍ଡ ଗାଁ ଲୋକେ ସାମିଲ ହୋଇ ମାଙ୍କ ପୂଜାର୍ଚ୍ଚନା କରିଥାନ୍ତି। ତେବେ ଏଠାରେ ପୂଜା ପାଉଛନ୍ତି ମା ବୁଢ଼ୀ ବସ୍ତ୍ରିଣୀ। ଅଷ୍ଟମୀ ତିଥିରୁ କାନିଖୁଣ୍ଟି କୃଶଲା ଠାରୁ ଦେବୀଙ୍କର ଖଣ୍ଡା ଓ ଛତର ଉପବାସ ପୂଜା ପାଇଁ ଘଣ୍ଟ, ଶଙ୍ଖ, ବାଜା ସହ ମନ୍ଦିରକୁ ଆସିବା ପରେ ନବମୀ ତିଥିରେ ଛତରକୁ ପୂଜା କରାଯାଇ ଦଶମୀ ତିଥିରେ ପ୍ରଥା ଅନୁଯାୟୀ ପଶୁ ପକ୍ଷୀଙ୍କୁ ବଳି ଦିଆଯାଇଥାଏ। ଏହି ଦିନ ମା ବସ୍ତ୍ରିଣୀ, ଦ୍ୱାରସନୀ, ବାବୁରା ଓ ବନମାଉଳି ନାମକ ଚାରି ଦେବୀ ଚାରିଜଣ ଦିଶାରୀଙ୍କ ଶରୀରରେ କାଳିଶୀ ବେଶରେ ଲାଗିଥାନ୍ତି। ଏଥିରେ ନିସନ୍ତାନମାନେ ପୁତ୍ର ପ୍ରାପ୍ତି ପାଇଁ ଦେବୀଙ୍କଠାରେ ଗୁହାରି କରିବା ପରେ ଦେବୀ ସେହି ଭକ୍ତମାନଙ୍କ ଗୁହାରି ଶୁଣିବା ସହ କଣ୍ଟା ଦୋଳିରେ ଖେଳିଥାନ୍ତି। ଛତର ପୂଜା ପରେ ଦେବୀ ବିଭିନ୍ନ ଗାଁକୁ ଭ୍ରମଣ କରିବା ପାଇଁ ବାହାରନ୍ତି। ଦଶମୀ ତିଥିରେ ପୂଜା କାର୍ଯ୍ୟ କରୁଥିବା ବିଭିନ୍ନ ସମ୍ପ୍ରଦାୟର ଲୋକେ ଏକତ୍ରିତ ହୋଇ ଦ୍ୱାରଶନି ଓ ବସ୍ତ୍ରେଣୀ ମନ୍ଦିରକୁ ଆସି ପୂଜା କରିବା ପରେ ମାନସିକଧାରୀମାନେ ଆଣିଥିବା ପୋଡ଼, ବୋଦା ଓ କୁକୁଡ଼ା, ପାରା ଆଦିକୁ ବଳି ଦିଆଯାଇଥାଏ। ଲୋକକଥା ଅନୁସାରେ ଏ ଗାଁର ମୋଡେଲ ଓ ଗେଞ୍ଜେଲ ନାମକ ଦୁଇ ଭାଇ ବସ୍ତ୍ରଗଡ଼ରୁ ବାଣିଜ୍ୟ ସାରି ଫେରୁଥିବା ବାଟରେ ମା ବସ୍ତ୍ରିଣୀ ଶଗଡ଼ରେ ବସି ଏଠାକୁ ଆସିଥିବା କୁହାଯାଏ। ଏଠାରେ ପୂଜା ପାଉଥିବା ଦେବୀଙ୍କୁ ପ୍ରତ୍ୟକ୍ଷ ଦେବୀ ଭାବେ ଭକ୍ତମାନଙ୍କ ବିଶ୍ୱାସ ରହିଥିବାରୁ ପ୍ରତିବର୍ଷ ଭକ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଜଣେ ଗ୍ରାମରକ୍ଷୀଙ୍କୁ ଏହି ଯାତ୍ରାର ସୁରକ୍ଷା ଦାୟିତ୍ୱ ଦିଆଯାଇଥିବା ବେଳେ ଯାହାକି ସମୁଦ୍ରକୁ ଶଙ୍ଖେ ପରି ସଦୃଶ। ତେଣୁ ଆଗାମୀ ବର୍ଷ ଯାତ୍ରାର ସମ୍ପୂର୍ଣ୍ଣ ସୁରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଭୀଷ୍ମ ସାହୁଙ୍କ ରିପୋର୍ଟ, ପ୍ରୟାଗ ଖବର।